4 ଦିନ ହେଲାଣି ମାଓ କବ୍ଜାରେ ସିଆରପିଏଫ୍ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାସ। ମାଓ କ୍ୟାମ୍ପରୁ ଇଏ ତାଙ୍କରି ପ୍ରଥମ ଫଟୋ, ଯାହାକୁ ଜାରି କରିଛନ୍ତି ମାଓବାଦୀ। ହେଲେ ମାଓବାଦୀଙ୍କ ଦାବି ମୁତାବକ ସରକାର ତାଙ୍କୁ ମୁକୁଳାଇବାକୁ କାହାକୁ ମଧ୍ୟସ୍ଥ ନିଯୁକ୍ତ କରୁଛନ୍ତି ବା ଅନ୍ୟ କେଉଁ ପଦକ୍ଷେପ ନେଉଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। କେବଳ ଛତିଶଗଡ଼ ସରକାର ଜଣେ ସମାଜବାଦୀଙ୍କୁ ମଧ୍ୟସ୍ଥ ଭାବେ ପଠାଇବା ଲାଗି ଯୋଜନା କରୁଥିବା ସୂଚନା ମିଳିଛି। ସେପଟେ ଜମ୍ମୁ ବାସିନ୍ଦା ରାକେଶ୍ୱରକୁ ନକ୍ସଲ କବ୍ଜାରୁ ଉଦ୍ଧାର କରିବାକୁ ଜୋର ଧରିଛି ଦାବି। ସରକାରଙ୍କ ତ୍ୱରିତ ପଦକ୍ଷେପ ଦାବିରେ ତାଙ୍କ ପରିବାର ଓ ଗାଁ ଲୋକେ ଆଜି ଜମ୍ମୁରେ ରାସ୍ତାକୁ ଓହ୍ଲାଇଛନ୍ତି।
आज 4 दिन हो गए हैं, कोई पता नहीं चल रहा कहाँ है, कहाँ नहीं है। उसका कोई पता नहीं हमारे को कैसे रखा है, कैसे नहीं रखा हुआ। हमारे को बहुत दुख महसूस हो रहा है अभी तक।
अगर नक्सलियों ने दावा किया है कि वो हमारे पास है, तो सरकार को भी तो दावा करना चाहिए, हम छुड़ाएंगे। सरकार क्यों नहीं कोई एक्शन में आ रही? ना सेंटर की आ रही है, ना स्टेट की आ रही है, ना हमारे जम्मू कश्मीर की आ रही है।
ସେପଟେ ବିଜାପୁରର ଏହି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସେଦିନ ଅପରେସନରେ ଭାଗ ନେଇଥିବା କିଛି ଯବାନ। ସେମାନଙ୍କୁ ଓଟିଭି ଟିମ୍ ଭେଟିବା ବେଳେ ଆମକୁ ମିଳିଥିଲେ ଅପହୃତ କୋବ୍ରା କମାଣ୍ଡୋ ରାକେଶ୍ୱରଙ୍କ ସାଥୀ ଯବାନ। ସେ ବଖାଣିଥିଲେ, ଶନିବାର ଦିନ ଅପରେସନ ବେଳେ ପୋଲିସ ମାଓବାଦୀ ଫାୟାରିଂ ଭିତରେ ଜଳ ଅଭାବରୁ ନିସ୍ତେଜ ହୋଇ ପଡ଼ିଥିବା ତଥା ନିରସ୍ତ୍ର ଥିବା କମାଣ୍ଡୋ ରାକେଶ୍ୱରକୁ କେମିତି ମାଓବାଦୀ ଅପହରଣ କଲେ।
राइफल तो उसने शायद ही वो उसके चलना बस की नहीं रहा, तो इसलिए राइफल उसने अपने एक साथी को दे दिया था। वो जंगल में कोई पानी की सुविधा नहीं थी, और अगर कोई नाले तालाब का कोई पानी वानी भी होता तो थोड़ा वो कर लेते, तो उसको थोड़ा प्रॉब्लम हो रही चलने में। उसको सकुशल वापस लौटा दिया जाए, उसको परिवार में मिला दिया जाए, उसके बच्चे हैं, माँ है, बाप है, उनमें मिला दिया जाता है, बहुत ही अच्छा होगा।
ଛତିଶଗଡ଼ ବିଜାପୁରଠାରୁ 70 କିଲୋମିଟର ଦୂର ଇଏ ସେହି ଜଙ୍ଗଲୀ ଗାଁ ଟେକଲଗୁଡ଼ା, ଯେଉଁଠି ଗତ ଶନିବାର 5 ଘଣ୍ଟା ଧରି ବର୍ଷିଥିଲା ନିଆଁ ଓ ବାରୁଦ। ଗୁଳି ଓ ବୋମାର ଆୱାଜ ଭିତରେ ନୀରବି ଯାଇଥିଲା ଅନେକଙ୍କ ଶେଷ ଚିତ୍କାର। ଘଟଣାର 4 ଦିନ ପରେ ଓଟିଭି ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ବେଳକୁ ଏଣେତେଣେ ପଡ଼ିଥିଲା ଅସଂଖ୍ୟ ଗୁଳିର ଖୋକା ଓ ଗଛରେ ତାଜା ଥିଲା ଅଗଣିତ ଗୁଳି ଚିହ୍ନ।
ଆମେ ବର୍ତ୍ତମାନ ଅଛୁ ବିଜାପୁରର ସେଇ ଟେକେଲଗୁଡ଼ା, ଯୋଉଠିକି ପୋଲିସ ଓ ମାଓବାଦୀଙ୍କର ଗତ ଶନିବାର ଦିନ ହୋଇଥିଲା ଘମାଘୋଟ ଗୁଳି ବିନିମୟ। ଦେଖିପାରୁଥିବେ ଗଛରେ ଯୋଉ ଗୁଳି ବାଜିଛି, ଏଇ ଗୁଳି ଗୋଟିଏ ଗୁଳି ନୁହେଁ, ଏଇ ଯୋଉ ଅଞ୍ଚଳ ଟେକେଲଗୁଡ଼ା ଗାଁ ରହିଛି, ପ୍ରତ୍ୟେକ ଗଛରେ ଏଭଳି ଗୁଳିର ଚିହ୍ନ ରହିଛି।
ଏବେ ବି ଆତଙ୍କିତ ଥିବା ଟେକଲଗୁଡ଼ା ବାସିନ୍ଦାଙ୍କ କହିବା କଥା, ସେଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ଯାଏଁ ଫାୟାରିଂ ଚାଲିଥିଲା। ହେଲେ ମାଓବାଦୀଙ୍କ ପୂର୍ବ ଚେତାବନୀ ପାଇ ସେମାନେ ସକାଳୁ ଗାଁ ଛାଡ଼ି ଦେଇଥିଲେ। ସନ୍ଧ୍ୟାରେ ଘରକୁ ଫେରିବା ବେଳକୁ ଚାରିଆଡ଼େ ଯବାନଙ୍କ ମୃତଦେହ ବିଛାଡ଼ି ହୋଇ ପଡ଼ିଥିଲା।
हमको लगेगा बोल के हम लोग भी दूसरा गांव चले गए थे और नक्सली और पुलिस मुठभेड़ होया। होने के बाद यहाँ पर हम लोग 5 लाश को देखे पुलिस जाने के बाद में।
रात को हम दो ही देखी यहीं पे, उधर भी पड़ा था बोलते हैं। सुबह फिर भग गए, पुलिस लोग आए फिर। अब तो डर लगेगा ही, अब तो फिर आके पुलिस वाला के फिर यहाँ पीटेंगे और जेल ले जाएंगे, मार डालेंगे। एक तरफ इधर भी डर है, उधर भी डर है, पुलिस तरफ भी एक पहाड़ जैसे खड़े हैं।
ଗୁଳି ବିନିମୟରେ ଗାଁ ଲୋକଙ୍କୁ କ୍ଷତି ପହଞ୍ଚି ନଥିଲେ ବି ଦଶମ ଶ୍ରେଣୀର ଛାତ୍ରୀ ପୂଜାଙ୍କ ପାଠପଢ଼ାରେ ସମସ୍ୟା ଉପୁଜିଛି। ସାଇକେଲ ଚକ ଓ ସୋଲାର ଲାଇଟ୍ରେ ଗୁଳି ବାଜିଥିବାରୁ ଏବେ ନା 12 କିଲୋମିଟର ଦୂର ସ୍କୁଲକୁ ଯାଇ ହେଉଛି, ନା ଘରେ ରାତିରେ ପାଠ ପଢ଼ି ହେଉଛି।
पैदल जाने के लिए बहुत मुश्किल होता है, इसलिए साइकिल से जाना था। साइकिल को भी टोक दिए हैं, लाइट नहीं जल रहा है। अभी अंधेरा में रहना पड़ेगा, खाना भी अंधेरा में बनाना पड़ेगा।
ଏସବୁ ଭିତରେ ଛତିଶଗଡ଼ ବାସାଗୁଡ଼ାରେ ରହୁଥିବା ଶହୀଦ ଓଡ଼ିଆ ଯବାନ ସୁଭାଷ ନାୟକଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିଥିଲେ ଆମ ପ୍ରତିନିଧି।
मेरा अकेला लौता बेटा बाबू, मोके बेटी नहीं कुछ नहीं बाबू। मोर पति मरी गला के बाबू, मुई ताके देखी କରି ପାରଲି ବାବୁ, मोर के नहीं ବାବୁ।
ଏବେ ଅପେକ୍ଷା କେବେ ଓ କିଭଳି ମାଓବାଦୀଙ୍କ ଏହି ନରସଂହାରରେ ରୋକ ଲାଗୁଛି ଓ କେମିତି ମୁକୁଳୁଛନ୍ତି କୋବ୍ରା କମାଣ୍ଡୋ ରାକେଶ୍ୱର। ଛତିଶଗଡ଼ ବିଜାପୁରରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।